ଶ୍ରେଣୀକୁ ତମମାନଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ ଜନ୍ମଭୂମି ବିଷୟରେ କିଛି ବାଟ ଆଲୋଚନା କରିଛେ, ଯାହାକି ତମେମାନେ ଅବଗତ ହେଇଛ। ପୁଣି ଥରେ ତମମାନଙ୍କୁ ସେଇ କଥା ମନେ ପକାଇ ଦିଆଯାଉଛି ଯେ ପ୍ରାବନ୍ଧିକଙ୍କର ନୈତିକ ଅଧୋପତନ ଘଟିଛି। ଗ୍ରାମର କୌଣସି କର୍ମ ଯୋଜନାରେ ସେ ନିଜକୁ ସ୍ଥାନିତ କରିପାରି ନାହାନ୍ତି। ତେଣୁ ତାଙ୍କର ଜନ୍ମଭୂମିରେ ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ତାଙ୍କର ବିଚ୍ଛେଦ ଘଟିଛି ବା ବିଚ୍ୟୁତ ହେଇଛି ବୋଲି ସେ ଅନୁଭବ କରିଛନ୍ତି। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ଏବଂ ହେମନ୍ତର ଶୀତରେ ଯେକୌଣସି କର୍ମ ଯୋଜନା ଗାଁ ଗହଳିରେ ବା ପଲ୍ଲୀ ମାଟିରେ ହୁଏ, ସେ ସବୁଥିରେ ତାଙ୍କର ସ୍ଥାନ ନାହିଁ ବୋଲି ସେ ଅନୁଭବ କରିଛନ୍ତି। ତେଣୁ ପଲ୍ଲୀ ମାଟିକୁ ଫେରିଯିବା ପାଇଁ ତାଙ୍କର ନୈତିକ ସାହସର ଅଭାବ ଏଇଭଳି ଭାବରେ ପରିଲକ୍ଷିତ ହେଇଛି। ଏହା ପୂର୍ବରୁ ଏକ ପରିବାରତ୍ୱ ବିଷୟରେ ମଧ୍ୟ ଆମର ଆଲୋଚନା କରିଛେ। ଯେଉଁ ଏକ ପରିବାରତ୍ୱରେ ନା ଗାଁର ସାର ମାଉସୀର ସମ୍ପର୍କ ସେଇଭଳି ଅଛି, ନା ଗୋବିନ୍ଦ ଭାଇର ସେଇ ଶ୍ରଦ୍ଧା ଅଛି, ନା ଗାଁରେ ନବାଗତ ଶିଶୁମାନଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ସେ ରକ୍ଷା କରିପାରିଛନ୍ତି, ନା ଗାଁରେ ଥିବା ଶିକ୍ଷିତ ଏବଂ ଅର୍ଦ୍ଧଶିକ୍ଷିତ ବେକାରୀ ଯୁବକମାନଙ୍କ ସହିତ ତାଳ ଦେଇ ଚଳିବା ତାଙ୍କ ପାଇଁ ସମ୍ଭବ ହୋଇପାରିଛି। ସେମାନଙ୍କ ସହିତ ତାଳ ଦେଇ ଚଳିବା ବା ସାହିତ୍ୟ ଚର୍ଚ୍ଚା କରିବା, ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ତାଙ୍କ ପାଇଁ ସମ୍ଭବ ହୋଇନାହିଁ। ବହୁତ ସୁନ୍ଦର ଭାବରେ ସେ କହିଥିଲେ ଯେ ସେଇ ବେକାରୀ ଅର୍ଦ୍ଧଶିକ୍ଷିତ ଯୁବକମାନଙ୍କର ଉଦ୍ଭଟ ପରିକଳ୍ପନା, ତାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ। ସେମାନେ ପଲାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସେମାନେ ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ ଏବଂ ଆନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଏଇ ଉକ୍ତି ଗୁଡ଼ିକରୁ ସ୍ପଷ୍ଟ ଭାବରେ ଜଣାପଡ଼େ ଯେ ପ୍ରାବନ୍ଧିକ ସେଇ ଅର୍ଦ୍ଧଶିକ୍ଷିତ ବେକାରୀ ଯୁବକମାନଙ୍କ ସହିତ ତାଳ ଦେଇ ବା ଚଳିବା ତାଙ୍କ ପାଇଁ ବହୁତ କଷ୍ଟକର ବୋଲି ସେ ଅନୁଭବ କରିଛନ୍ତି। ତାଙ୍କ ସହିତ ନା ସାହିତ୍ୟ ଚର୍ଚ୍ଚା ସେ କରିପାରୁଛନ୍ତି, ତାଙ୍କ ସହିତ ନା ପଲ୍ଲୀର ବିକାଶ କ୍ଷେତ୍ରରେ, ନା ପଲ୍ଲୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାରେ ସେ ନିଜକୁ ସାମିଲ କରିପାରୁଛନ୍ତି। ସେଇଥିପାଇଁ ସେ କହିଛନ୍ତି ଯେ ଏକ ପରିବାରତ୍ୱରେ ମଧ୍ୟ ତାଙ୍କର ସ୍ଥାନ ନାହିଁ, ପର୍ବପର୍ବାଣୀରେ ମଧ୍ୟ ସେମାନଙ୍କର ସ୍ଥାନ ନାହିଁ ଏବଂ ଗାଁର ବିଭିନ୍ନ ସମୟରେ ବିଭିନ୍ନ ଋତ୍ୱିକ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ସ୍ଥାନ ନାହିଁ ବୋଲି କହିଛନ୍ତି। ତେଣୁ ଶେଷ ଉକ୍ତିରେ ସେ କହିଥିଲେ ଯେ ମୋର ଜନ୍ମଭୂମିରେ ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ମୋର ବିଚ୍ୟୁତ ଘଟିଛି। ଏହି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଆଜି ଆଲୋଚନା କରିବା ଯେ ମଣିଷକୁ ଏକ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହଁ। ଏକ ସୁନ୍ଦର ଉଦାହରଣ ମାଧ୍ୟମରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି, ମଣିଷ ଗୋଟେ ଯୁକ୍ତିବାଦୀ ଜୀବ ନୁହଁ। କାହିଁକି ନୁହଁ ନା, ମଣିଷ ହେଉଛି ପରମ୍ପରାର ଦାସ। ପରମ୍ପରା ଯେଉଁ ଚଳଣି, ଏଠି ପରମ୍ପରାକୁ ଆମକୁ ବୁଝିବାକୁ ପଡ଼ିବ ଯେ ଆମ ସଭ୍ୟତା, ଆମ ସଂସ୍କୃତି, ଆମ ସଂସ୍କୃତିକୁ ଆମେ ସମ୍ପୂର୍ଣ୍ଣ ରୂପେ ଭୁଲିଯାଇ ଆମେ କେମିତି ଅନ୍ୟ ସଂସ୍କୃତି ଉପରେ ଗୋଡ଼ାଣିଆ ହେଇଛେ। ପାଶ୍ଚାତ୍ୟ ସଂସ୍କୃତି ବା ପାଶ୍ଚାତ୍ୟ ଶିକ୍ଷାକୁ କେମିତି ଆମେ ଆଧାର କରିକିରି ଆମର ଜୀବନଯାତ୍ରା କରୁଛେ। ଆମେ ଗାଁ ମଣିଷ, ପଲ୍ଲୀ ମାଟିର ମଣିଷ, ପଲ୍ଲୀ ସହିତ ଅଙ୍ଗାଙ୍ଗୀ ଓତପ୍ରୋତ ଭାବରେ ଜଡ଼ିତ ରହିବା ଆମର ଧର୍ମ। ଗାଁ ମାଟିକି ଭୁଲି ପାରିବା ନାହିଁ। ଏଇଭଳିଆ ଚିନ୍ତା ମଣିଷର ପ୍ରାରମ୍ଭରୁ ଥାଏ। କିନ୍ତୁ ଆଜି ମଣିଷ ଶିକ୍ଷିତ ହୋଇଗଲା ପରେ ସେ କେମିତି ଶିକ୍ଷା ପଛରେ, ପାଶ୍ଚାତ୍ୟ ଶିକ୍ଷା ପଛରେ ଗୋଡ଼ାଣିଆ ହେଇ ସେ ତାର ସମ୍ପୂର୍ଣ୍ଣ ପଲ୍ଲୀ ମାଟିକୁ ଭୁଲି ଯାଇଛି, ପଲ୍ଲୀର ଜୀବନଯାତ୍ରାର ଶୈଳୀକୁ ସମ୍ପୂର୍ଣ୍ଣ ରୂପେ ପରିହାର କରିଛି, ପୁନର୍ଜନ୍ମ ତାର କେମିତି ହେଇଯାଇଛି, ତାର କେମିତି ଧର୍ମାନ୍ତରୀକରଣ ହେଇଯାଇଛି, ସେଇ କଥା ଏହା ପୂର୍ବରୁ ଯଥେଷ୍ଟ କହିଥିଲେ ମଧ୍ୟ ଏହି ପର୍ଯ୍ୟାୟରେ ପ୍ରାବନ୍ଧିକ କହିଛନ୍ତି ଯେ ମଣିଷ ଏକ ଯୁକ୍ତିବାଦୀ ଜୀବ ନୁହଁ, ସେ ହେଉଛି ପରମ୍ପରାର ଦାସ। ଆଭିଜାତ୍ୟର ଚିହ୍ନ ବିବେଚିତ ହେଉଥିବା ନିରର୍ଥକ ନେକଟାଏ। ନେକଟାଏ କହିଲେ ଯେଉଁଟା ଆମେ କହୁଛେ ଗଳାରେ ଯେଉଁ ଟାଏ ସମସ୍ତେ ପିନ୍ଧନ୍ତି, ଇଏ ହେଉଛି ସମ୍ଭ୍ରାନ୍ତର ସୂଚକ, ଇଏ ହେଉଛି ଉଚ୍ଚ ମାନର ବା ଇଏ ହେଉଛି ଗୋଟେ ଉଚ୍ଚ ପଦବୀର ସଂକେତ ସଦୃଶ। ଅର୍ଥାତ୍ ସମସ୍ତଙ୍କ ବେକରେ ତାହା ନଥାଏ। ଯେଉଁମାନେ ଉଚ୍ଚ ଶିକ୍ଷିତ, ଯେଉଁମାନେ ଯୋଗ୍ୟ, ଯେଉଁମାନେ ଆକୁ ଲଗେଇବା ଯୁକ୍ତିସଙ୍ଗତ ଯାହାଙ୍କ ପାଇଁ, ସେଇ ନିରର୍ଥକ ନେକଟାଏ ଯଦି ସମସ୍ତେ ବ୍ୟବହାର କରନ୍ତି, ତାହେଲେ ତା'ର ମୂଲ୍ୟ କ'ଣ ରହିବ? ତାକୁ ହିଁ ଆଧାର କରି ପ୍ରାବନ୍ଧିକ କହିଛନ୍ତି, ଆଭିଜାତ୍ୟର ଚିହ୍ନ ବିବେଚିତ ହେଉଥିବା ନେକଟାଏକୁ ମଧ୍ୟ କେହି ଛାଡ଼େ ନାହିଁ। ଆଜି ଗାଁର ଯେଉଁମାନେ ସମସ୍ତେ ଅଛନ୍ତି, ଯେଉଁ ବ୍ୟକ୍ତି ବିଶେଷ, ଯେଉଁ ବର୍ଗର, ଯେଉଁ ଶ୍ରେଣୀର ଲୋକମାନେ ଅଛନ୍ତି, ଆଜି ସମସ୍ତେ କାୟକ୍ଲେଶ ସହିବାକୁ କେହି ପ୍ରସ୍ତୁତ ନୁହନ୍ତି। କାୟକ୍ଲେଶ ମାନେ ଶାରୀରିକ ଶ୍ରମଜନିତ କଷ୍ଟ ସହିବାକୁ କାହାର ଧୈର୍ଯ୍ୟ ନାହିଁ। ଯଦିଓ ସମ୍ପୂର୍ଣ୍ଣ ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। ଯେତେ ଶିକ୍ଷିତ ହେଲେ ମଧ୍ୟ ଆମର କିଛି କିଛି କର୍ତ୍ତବ୍ୟ ଅଛି, ଯାହାକି ଶାରୀରିକ ଶ୍ରମ ଦ୍ୱାରା ହିଁ ସାଧିତ ହୋଇଥାଏ ଏବଂ ତାକୁ ଛାଡ଼ିବା ଆମର ଉଚିତ ନୁହଁ। ଏ ଉପାଖ୍ୟାନକୁ ପ୍ରାବନ୍ଧିକ ଦେବାର ଅର୍ଥ ହେଉଛି ଯେ ଯେଉଁମାନେ ତ ଉଚ୍ଚଶିକ୍ଷିତ ହେଲେ, ଯେଉଁମାନଙ୍କର ତ ହେଲା ଆଭିଜାତ୍ୟର ଚିହ୍ନ ନେକଟାଏ, ସେମାନେ ତ ବାହାରକୁ ଗଲେ, ପୁଣି ବାକି ଯେଉଁମାନେ ରହିଲେ ସେମାନେ ମଧ୍ୟ କାୟକ୍ଲେଶ କରିବାକୁ ନା ପ୍ରସ୍ତୁତ। ଶାରୀରିକ ଶ୍ରମ କରିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ତାହେଲେ କାହିଁକି ହୋଇପାରୁନାହିଁ ନା ସେମାନେ ମଧ୍ୟ ସେଇ ଶିକ୍ଷିତ ଯୁବକମାନଙ୍କ ଦ୍ୱାରା ଗୋଡ଼ାଣିଆ ହେଇଛନ୍ତି, ସେମାନଙ୍କ ପଛରେ ସେମାନେ ମଧ୍ୟ ଚାଲିଛନ୍ତି। ତେଣୁ ତାଙ୍କ ମତରେ ସେମାନେ ମଧ୍ୟ ହେଉଛନ୍ତି ଆଭିଜାତ୍ୟ ଶ୍ରେଣୀର। ଏଇ ଚିନ୍ତନ ସେମାନେ ନେଇଛନ୍ତି। କିନ୍ତୁ ସମସ୍ତ ଶିକ୍ଷିତ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ଯେଉଁମାନେ କି କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। କିଛି ନା କିଛି କାୟଜନିତ କ୍ଲେଶ ବା ଶାରୀରିକ ଶ୍ରମଜନିତ କଷ୍ଟ ସେମାନେ ଗ୍ରହଣ କରିପାରିବେ ବା ନେବାର ଦକ୍ଷତା ବା ଯୋଗ୍ୟତା ସେମାନଙ୍କର ଅଛି। କିନ୍ତୁ ଆଜି ମଣିଷ ଶାରୀରିକ ଶ୍ରମ କରିବା ପାଇଁ ନା ପ୍ରସ୍ତୁତ। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଗୋଟେ ଆୟର ସମୀକ୍ଷା କରିଛନ୍ତି ଯେ ସମସ୍ତଙ୍କର ଆୟ ପ୍ରାୟତଃ ସମାନ ନଥାଏ। କାହାର ଦୈନିକ ଆୟ 5 ଅଣା ହେଇପାରେ, କାହାର 50 ଟଙ୍କା ହେଇପାରେ, କାହାର 50 ଲକ୍ଷ ବି ହେଇପାରେ। ସେଥିରେ ଆଇନର କିଛି ବାଧା ନାହିଁ, କାରଣ ତାର ଫନ୍ଦି ଅନୁସାରେ, ତାର ଯୋଗ୍ୟତା ଅନୁସାରେ ସେ ସେଇ କାମ କରି ରୋଜଗାରକ୍ଷମ ହୋଇଥାଏ। ସମାଜରେ ଆଜି ମଣିଷ ଅନ୍ୟକୁ ଦେଖି ଯେ ସେ ତାର ଏତେ ହେଇଗଲା, ସେ ଏତେ ରୋଜଗାର କଲା, ସେ ଏତେ ଗୃହ ଅଟ୍ଟାଳିକା, ନଭଶ୍ଚୁମ୍ବୀ ଅଟ୍ଟାଳିକା ତିଆରି କଲା, ସେ ଏତେ ବିଳାସ ବ୍ୟସନ ଜୀବନଯାତ୍ରା କଲା, ମୁଁ କାହିଁକି କରିବି ନାହିଁ? ଏଇଭଳି ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆରେ ସେ କ'ଣ, ମୁଁ କ'ଣ, ତା ଭିତରେ ଆଗ ଗୋଟେ ତୁଳନା କରାଯିବା ଆବଶ୍ୟକ ଅଛି। କିନ୍ତୁ ଆଜି ମଣିଷ ସେ ମାନବର ସମସ୍ତ ନୀତିକୁ ପାଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏଇ ଦୀର୍ଘ ବ୍ୟବଧାନକୁ କମ୍ କରିପାରେ ସେଥିପାଇଁ ସେ ଦୌଡ଼ିଛି। ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟ ବୀର ବୋଲି ନିଜକୁ ସେ ପରିଚିତ କରିବା ପାଇଁ ପ୍ରୟାସ କରିଛି। ସେତେ ବେଶୀ ଆଦର ଓ ପ୍ରଶଂସାର ପାତ୍ର ମଧ୍ୟ ସେ ହେଇପାରିଛି। ଆଭିଜାତ୍ୟର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ ବୋଲି ପ୍ରାବନ୍ଧିକ ଯଥାର୍ଥ ଉକ୍ତି ପ୍ରତିପାଦନ କରିଛନ୍ତି। ଆଜି ମଣିଷ ମଣିଷକୁ ଦେଖି ସେ ଏତେ କଲା, ମୁଁ କାହିଁକି କରିପାରିବି ନାହିଁ, ସେଥିପାଇଁ ସେ ତାର ବିଭିନ୍ନ ପ୍ରକାରର ଫିକର ବା ଧନ୍ଦା କରି ସେ ତା ତୁଲ୍ୟ, ତା ଭଳି ହେବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ନା ଆଇନର କିଛି ବାଧା ଅଛି, ନା ସେ ତାର ଦୀର୍ଘ ପଥ ବା ଦୀର୍ଘ ବ୍ୟବଧାନକୁ ସେ କମେଇବା ପାଇଁ ବା ତାର ପାଖାପାଖି ହେବା ପାଇଁ ଯେଉଁ ପ୍ରୟାସ କରିଛି, ଆକୁ ଆମେ କ'ଣ କହି କୁହାଯାଇପାରିବ? ତେଣୁ ମଣିଷ ଆଜି ପରମ୍ପରାର ଦାସ ହେଇଛି, ମାନେ ଚଳଣିକୁ ଦେଖିକିରି ସେ ସେଇ ଚଳଣି ଭିତରେ ନିଜକୁ ନିମଗ୍ନ କରିବା ପାଇଁ ପ୍ରୟାସ କରୁଛି।
ତାର ଯୋଗ୍ୟତା କେତେ ଅଛି ତାର ପ୍ରମାଣ ସେ ଦେଖେ ନା। ସେ କାୟକ୍ଲେଶ କରିପାରିବ କି ନା ତାକୁ ସେ ଅନୁଭବ କରେ ନା। ବରଂ ଦୀର୍ଘ ଶ୍ୱାସ ବା ଦୀର୍ଘ ପଥ ବା ଏଇ ବ୍ୟବଧାନକୁ କମ୍ କରିପାରିବ, ସେ ମଧ୍ୟ ଆଜିର ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ହୋଇପାରିବ ବୋଲି ପ୍ରାବନ୍ଧିକ ଯେଉଁ ଉକ୍ତି ପ୍ରଦାନ କରିଛନ୍ତି, ତାହା ଆଜିର ସମସ୍ତ ଶିକ୍ଷିତ ଯୁବକମାନଙ୍କ ପାଇଁ ଏହା ଉଦାହରଣ ଦେଇଛନ୍ତି ଏବଂ ସମସ୍ତ ଶିକ୍ଷିତମାନେ ମଧ୍ୟ ସେଇ ଚିନ୍ତନରେ ସେଇଭଳିଆ ଚିନ୍ତା କରି ଆଜି ତାଙ୍କର ଦୈନନ୍ଦିନ ଜୀବନଯାତ୍ରା କରୁଛନ୍ତି। କିନ୍ତୁ ସେ ବୁଝିବାର ଅଛି ଯେ ମୋର ଯୋଗ୍ୟତା କେତେ, ମୁଁ କେତେ କରିବା ଦରକାର, ମୋର କାୟିକ ଶ୍ରମ କେତେ ହେବା ଦରକାର। ତାକୁ ସେ ନ ଦେଖି ଅନ୍ୟକୁ ଦେଖି ବା ପାଶ୍ଚାତ୍ୟ ପଦ୍ଧତିକୁ ଦେଖି ସେ ଆଜି ଗୋଡ଼ାଣିଆ ହେଇଛି। ସେଇଥିପାଇଁ ପ୍ରାବନ୍ଧିକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମଣିଷ ଏକ ଯୁକ୍ତିବାଦୀ ଜୀବ ନୁହଁ, ସେ ହେଉଛି ପରମ୍ପରାର ଦାସ। ବାସ୍ତବିକ ଆଜିର ଜୀବନଯାତ୍ରା ଭିତରେ ଉଚ୍ଚ ନୀଚ ଚଳଣିର ଭେଦଭାବକୁ ଦୃଷ୍ଟିରେ ରଖି ଆଜି ଶିକ୍ଷିତ ଯୁବକମାନେ ସମସ୍ତେ ଉଚ୍ଚକୁ ଉଚ୍ଚକୁ ଯିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତା ସେହି ଉଦ୍ଦେଶ୍ୟରେ ହିଁ ପ୍ରାବନ୍ଧିକ କହିଛନ୍ତି ଯେ ମଣିଷ ଆଜି ଗୋଡ଼ାଣିଆ ହେଇଛି, ମଣିଷ ଅନ୍ୟକୁ ଦେଖି ତାକୁ ଅନୁକରଣ କରୁଛି, ତେଣୁ ତାକୁ ଯୁକ୍ତିବାଦୀ ଜୀବ କୁହାଯାଇପାରିବ ନାହିଁ। ବାସ୍ତବିକ ପ୍ରାବନ୍ଧିକଙ୍କର ଏହି ଚିନ୍ତାଧାରା ସମାଜ ଉପଯୋଗୀ ଏବଂ ସମସ୍ତଙ୍କ ପାଇଁ ଏକ ନୂତନ ବାର୍ତ୍ତା, ଆକୁ ନିଃସନ୍ଦେହରେ ଗ୍ରହଣ କରାଯାଇପାରେ। ଏହିସବୁ କାରଣରୁ ଆଜି ପଲ୍ଲୀ ମାଟି, ମା ମାଟି ତାର ବହୁତ ଶିକ୍ଷିତ ଯୁବକମାନଙ୍କୁ ହରେଇ ବସିଛି। କାରଣ ଯେତେବେଳେ ଜଣେ ଦେଖୁଛି ଜଣେ ବାହାରକୁ ଯାଇ ସେ ତାର କ'ଣ କରୁଛି ନା ଭଲରେ ଚଳୁଛି, ଭଲ କୋଠା ତିଆରି କରିଛି, ତା ପିଲା ଛୁଆଙ୍କୁ ଭଲ କଲେଜ ସ୍କୁଲରେ ପାଠ ପଢ଼ାଉଛି। ତେଣୁ ଆଜିର ଗାଁର ଯେଉଁ ଲୋକମାନେ ଯାହାଙ୍କର ସାମର୍ଥ୍ୟ ନଥିଲେ ମଧ୍ୟ ସେମାନେ ବାହାରକୁ ଯାଇ ନିଜର ଛୁଆଙ୍କୁ ମଣିଷ କରିବା, ନିଜେ ଭଲରେ ରହିବା, ନିଜେ ଭଲ ଘର କରିବା, ନିଜେ ବିଳାସ ବ୍ୟସନରେ କାଳାତିପାତ କରିବା ପାଇଁ ଯେଉଁ ପ୍ରୟାସ କରି ରହିଛନ୍ତି, ସେଇଥିପାଇଁ ଆଜି ପଲ୍ଲୀ ମାଟି ତାର ଅନେକ ଶିକ୍ଷିତ ଯୁବକମାନଙ୍କୁ କ'ଣ କରୁଛି ନା ହରେଇ ଦେଇଛି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଆଜି ଉଦୀୟମାନ ହୋଇଛନ୍ତି ପଲ୍ଲୀ ମାଟିରେ, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁତ କଳ୍ପନା ଜଳ୍ପନା ହେଇଥାଏ। ବାପା ମା' ମାନେ ବହୁତ ତାଠୁ ଆଶା କରିଥାନ୍ତି। ପଡ଼ୋଶୀ ଲୋକ, ଗାଁ ଲୋକମାନେ କୁହନ୍ତି, ଏଇ ପିଲାଟା ଗୋଟେ ଭଲ ମଣିଷ ହେବ, ଗାଁ ପାଇଁ କିଛି କରିବ, ଗାଁର ଉନ୍ନତିକର କାର୍ଯ୍ୟରେ ବା ଗାଁକୁ ସମୃଦ୍ଧ କରିବାରେ ସେ ସହାୟତା ଦେବ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କର ଆଶା ଭରସାର ସ୍ଥଳୀ ହେଇଥାନ୍ତି। କାରଣ ଶିଶୁଟିଏ ଯେତେବେଳେ ପାଠ ପଢ଼େ, ତାଠୁ କିଛି ଆଶା କରିଥାନ୍ତି ସମସ୍ତେ। ଗ୍ରାମ ବୃଦ୍ଧମାନଙ୍କର ସେମାନେ ମଧ୍ୟ ପ୍ରଶଂସାର ଦୃଷ୍ଟାନ୍ତ ହେଇଥାନ୍ତି। ଆରେ, ତୋ ପୁଅ କ'ଣ କରୁଛି କିରେ? ନା, ମୋ ପୁଅ ପଢ଼ୁଛି, ଅମକ ଭଲ ପଢ଼ୁଛି, ଭଲ ନମ୍ବର ରଖୁଛି। ନା, ଗୋଟେ ଭଲ ମଣିଷ ହେବ, ତୋ ନାଁ ରଖିବରେ। ଇଏ ଏମିତି ଅନେକ ଅନେକ କଥା। କିନ୍ତୁ ଯିଏ ଗାଁ ଛାଡ଼ି ବାହାରକୁ ଯାଉଛି, ସେ ବାପା ମାଆଙ୍କର ନାଁ କେତେ ରଖୁଛନ୍ତି, ପଲ୍ଲୀ ମାଟିର ନାଁ କେତେ ରଖୁଛନ୍ତି, ପଲ୍ଲୀ ମାଟି ସହିତ ତାଙ୍କର ସମ୍ପର୍କ କେତେ ଦୃଢ଼ୀଭୂତ ହୋଇଛି, ତାହା ଏ ପ୍ରବନ୍ଧରୁ ସମସ୍ତେ ଆମେ ଜାଣିପାରୁଛେ। ତେଣୁ ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ଯେଉଁମାନେ ହେଇଥାନ୍ତି, ସେମାନେ ଗାଁ ଭୂମିକୁ ମଣ୍ଡନ କରିଥାନ୍ତି ସେହି ସମୟରେ। କିନ୍ତୁ ଯେତେବେଳେ ଅର୍ଥ ଲୋଭରେ ହେଉ ବା ପରମ୍ପରାର ଦାସତ୍ୱକୁ ସ୍ୱୀକାର କରି ସେମାନେ ବାହାରକୁ ଚାଲିଯାଆନ୍ତି, ସେଠି ସେମାନେ ନିଜେ ନିଜ କଥା ବ୍ୟତୀତ ଅନ୍ୟ କାହା କଥା ସେମାନେ ଆଉ ବୁଝିପାରନ୍ତି ନାହିଁ। ଏବଂ ସମୟ ଆସେ, ଗାଁର ଲୋକମାନେ ତାଙ୍କୁ ଦେଖିବାର ମଧ୍ୟ ସୁବିଧା ଆଉ ପାଆନ୍ତି ନାହିଁ। ସେଇଥିପାଇଁ ଆଜି ପଲ୍ଲୀ ମାଟି ତାର ଅନେକ ଶିକ୍ଷିତ ଯୁବକମାନଙ୍କୁ ହରେଇ ବସିଛି। ଏହି ପରିପ୍ରେକ୍ଷୀରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏକ ପୌରାଣିକ ଗାଥା ବା ପୌରାଣିକ କଥା ଉପରେ ଆଧାରିତ ଏକ ଜ୍ୱଳନ୍ତ ଉଦାହରଣ ପ୍ରଦାନ କରିଛନ୍ତି। ସେ ହେଉଛନ୍ତି କୃଷ୍ଣ, ଯିଏକି 3 ଦିନକୁ କଣ୍ଟ କରି ମଥୁରାକୁ ଚାଲି ଯାଇଥିଲେ। ଗୋପପୁରକୁ ପରିତ୍ୟାଗ କରି ଗୋପର ସମସ୍ତ ପିତା ମାତା, ଗୋପାଙ୍ଗନା, ଗୋପାଳ ବାଳକମାନଙ୍କ ସହିତ ଅତ୍ୟନ୍ତ ଭାବରେ ସ୍ନେହରେ ଲାଳିତ ପାଳିତ ହୋଇ ଯେତେବେଳେ ମଥୁରାକୁ 3 ଦିନ ପାଇଁ କଣ୍ଟ କରିକିରି ଗଲେ, ଅର୍ଥାତ୍ ଗାଁ ମାଟି, ପଲ୍ଲୀ ମାଟିକୁ ଛାଡ଼ିକିରି ଗଲେ, ଗୋପପୁରକୁ ପରିତ୍ୟାଗ କଲେ। କେହି କେବେ ଭାବିନଥିଲେ ଯେ ଶ୍ରୀକୃଷ୍ଣ ଆଉ ଫେରିବେ ନାହିଁ। କିନ୍ତୁ ପରିଣାମ ଅତି ଭୟଙ୍କର ହେଲା। ଶ୍ରୀକୃଷ୍ଣ ଚାଲିଗଲେ। ସେ ଯେଉଁ କଣ୍ଟ ଦେଇଥିଲେ, ସେ କଣ୍ଟ ତାଙ୍କର କଣ୍ଟରେ ହିଁ ରହିଗଲା। ସେ ନିଜର ପଲ୍ଲୀଭୂମି ଗୋପପୁରକୁ ବିଶ୍ୱାସଘାତକତା କଲେ, ଗଲେ ସୁଦୂର ପଥ ଅତିକ୍ରାନ୍ତ କରି ଅନେକ ରାଜ୍ୟ ବିଜୟ କରି ଦ୍ୱାରିକା କଟକ ନିର୍ମାଣ କରି ନଭଶ୍ଚୁମ୍ବୀ ଅଟ୍ଟାଳିକାରେ ତୁଳିତଳ୍ପ ଶଯ୍ୟା ଏବଂ ରାଜକୀୟ ଖାଦ୍ୟ ସମ୍ଭୋଗରେ ଅଷ୍ଟପାଟ ବଇଁଶୀଙ୍କର ପାଖରେ ସେ ଅତି ବିଳାସ ବ୍ୟସନ ଜୀବନଯାତ୍ରା କଲେ। ଭୁଲିଗଲେ ପିତା ମାତା ନନ୍ଦ ଯଶୋଦାଙ୍କୁ, ଭୁଲିଗଲେ ଗୋପାଙ୍ଗନାମାନଙ୍କୁ, ଭୁଲିଗଲେ ଗୋପାଳ ପିଲାଙ୍କ ସହିତ ଗୋଚାରଣ କାର୍ଯ୍ୟକୁ, ଭୁଲିଗଲେ ରାସେଶ୍ୱରୀ ପ୍ରେମମୟୀ ରାଧାଙ୍କର ଅନାବିଳ ପ୍ରେମକୁ। ହେଲେ ପରିଣତି କ'ଣ ହେଲା? ଏକ ନିଛକ ଚିତ୍ର, ଏକ ବାସ୍ତବ ଚିତ୍ର ଦେଇଛନ୍ତି ଯେ ଗ୍ରାମଭୂମିକୁ, ପଲ୍ଲୀଭୂମିକୁ ପ୍ରତାରଣା କରି ଯିବାର ପରିଣାମ କେଡ଼େ ଭୟଙ୍କର। ୟାକୁ ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି ପ୍ରାବନ୍ଧିକଙ୍କର ଯେ ଯିଏ ପଲ୍ଲୀଭୂମିକୁ ପ୍ରତାରଣା କରିକି ଯିବ, ତାର ପରିଣତି ଶ୍ରୀକୃଷ୍ଣଙ୍କ ଭଳି ମଧ୍ୟ ହେବ। କିଭଳି ଶ୍ରୀକୃଷ୍ଣଙ୍କର ଅସୁବିଧା ହେଇଛି, ତାହା ଆଗାମୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର ବିରହରେ ବା ବିୟୋଗ ବା ବିଚ୍ଛେଦରେ ନନ୍ଦ, ଯଶୋଦା, ଗୋପୀ, ଗୋପାଙ୍ଗନାମାନେ ଦୁଃଖରେ ଭାଙ୍ଗି ପଡ଼ିଲେ। ନନ୍ଦ ଏବଂ ଯଶୋଦାଙ୍କର ଚକ୍ଷୁ ଅନ୍ଧୀଭୂତ ହୋଇଗଲା, କାରଣ ସେ ତାଙ୍କର ଏକୋଇରବଳା ବିଶିକେଶନ ସଦୃଶ୍ୟ ବୃଦ୍ଧ କାଳେ ତାଙ୍କର ଗୋଟିଏ ବୋଲି ସନ୍ତାନ ପାଇ ସେ ଯେଉଁ ଖୁସିରେ ଥିଲେ, ଯେଉଁ ଆନନ୍ଦରେ ଥିଲେ, ଆଜି ସେଥିରେ ଭଟା ପଡ଼ିଯାଇଛି ଏବଂ ତାଙ୍କର ବିଚ୍ଛେଦରେ ସେ ଅତ୍ୟନ୍ତ ମର୍ମାହତ ହେଇଛନ୍ତି। ତାଙ୍କର ମାତା ଯଶୋଦା, ଯିଏକି ଜଣେ ମାତୃତ୍ୱର ପରିଚୟ ଦେଇଛନ୍ତି, ଅନେକ କବିତା ମାଧ୍ୟମରେ ତାଙ୍କ କଥା ମଧ୍ୟ ଆଲୋଚନା ହେଇଛି ଯେ ଶ୍ରୀକୃଷ୍ଣଙ୍କ ବିନା ତାଙ୍କୁ ଦଶ ଦିଗ ଅନ୍ଧାର ଦିଶେ, ତାଙ୍କୁ ନ ଦେଖିଲେ ସେ ଚଳିପାରନ୍ତି ନାହିଁ, ରହିପାରନ୍ତି ନାହିଁ। କିନ୍ତୁ ଶ୍ରୀକୃଷ୍ଣ ଏସବୁ କଥାକୁ ବିଚାର ନ କରି ସବୁଦିନ ପାଇଁ ଗୋପପୁରକୁ ଛାଡ଼ି ଚାଲିଗଲେ। ପ୍ରେମମୟୀ ରାଧା ଶଶିକଳା ଭଳି ଆସ୍ତେ ଆସ୍ତେ କ୍ଷୀଣା ହେଇଗଲେ। ଯାହାଙ୍କର ଯାହା ପ୍ରତି ଶାଶ୍ୱତ ପ୍ରେମ ଥିଲା, ବାସ୍ତବ ପ୍ରେମ ଥିଲା, ସେ ମଧ୍ୟ ତାଙ୍କର ବିରହ ଯନ୍ତ୍ରଣାରେ ମର୍ମାହତା ହେଲେ। କିନ୍ତୁ କୃଷ୍ଣ ଆଉ ଗୋପପୁର ଫେରିଲେ ନାହିଁ। ମହାଭାରତ ମହାସମର ଯାହାଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ଚାଲିଥିଲା, ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରି ବିପୁଳ ରାଜ୍ୟ, ଅପରିସୀମ ବିଭବ, ବିଭବ କହିଲେ ସମ୍ପତ୍ତି, ଅଭ୍ରଙ୍କଶ ପ୍ରାସାଦ, ଅଷ୍ଟପାଟ ବଂଶୀ। ଅଷ୍ଟପାଟ ବଂଶୀ ମାନେ ଆଠଟି ପାଟରାଣୀ, ଯେମିତି ତାଙ୍କର ଥିଲେ ରୁକ୍ମିଣୀ, ଜାମ୍ବବତୀ, ସତ୍ୟଭାମା, ଭଦ୍ରା, କାଳିନ୍ଦୀ, ଏମିତି ତାଙ୍କର 8 ଜଣ ପାଟବଂଶୀ ବା ପାଟରାଣୀ ଥିଲେ। ଅଗଣିତ ପୁତ୍ର କନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ସେ ବସିଗଲେ। କିନ୍ତୁ ପରିଣାମ କ'ଣ ହେଲା? ଶ୍ରୀକୃଷ୍ଣଙ୍କ ଭଳି ମହାପୁରୁଷ, ଦେବପ୍ରତିମ, ଦେବତୁଲ୍ୟ ବା ଦେବତା ବା ସ୍ୱୟଂ ଭଗବାନଙ୍କର ରୂପ ନେଇକରି ଯିଏ ଜନ୍ମ ନେଇକି ଆସିଥିଲେ, ସେ ନିଜର ପଲ୍ଲୀ ପ୍ରତି ପ୍ରତାରଣା ବା ପଲ୍ଲୀଭୂମିକୁ ଅବମାନନା କରିବାର ପରିଣାମ ବହୁତ ଭୟଙ୍କର ହେଇଛି, ଯାହାକି ଶେଷରେ କ'ଣ ହେଲା? ମଦ୍ୟପ ଗୋଷ୍ଠୀ ଯଦୁବଂଶ ଏରକାର ବନରେ ସମସ୍ତେ ନିଜ ନିଜ ଭିତରେ କୋକୁଆ ଭୟରେ ହଣାମରା ହୋଇ ନିପାତ ହେଇଗଲେ। ଏକା କୃଷ୍ଣ ନିଜର ରାଜ୍ୟହୀନ, ଗୃହହୀନ, ଧନହୀନ, ପୁତ୍ର କନ୍ୟାହୀନ ହୋଇ ଶେଷ ବେଳକୁ ଯେତେବେଳେ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟ ମଧ୍ୟରେ ଲତିକା ଦୋଳିରେ ନିଜର ଅବଶ ଅଙ୍ଗକୁ ଢାଳିଦେଲେ, ସେତେବେଳେ କିଏ ଜାଣିଥିଲା ନିର୍ମମ ନିଷ୍ଠୁର ବ୍ୟାଧର ସେଇ ଶର ଆସି ତାଙ୍କର ବା ବ୍ୟାଧ ମନରେ ଏକ ଭ୍ରାନ୍ତ ଧାରଣା ସୃଷ୍ଟି ହେବ ଯେ ଇଏ ଶ୍ରୀକୃଷ୍ଣଙ୍କର ପାଦ ନୁହେଁ, ଇଏ ହରିଣର କର୍ଣ୍ଣ। କାରଣ ରାଜକୀୟ ଭୋଗ ବିଳାସ କରି କରି ତାଙ୍କର ପାଦ ଯିଏକି ଅତି କଠିନ ହେଇଥିଲା ଗୋଚାରଣ କଲାବେଳେ ଗୋପପୁରରେ, କିନ୍ତୁ ଦ୍ୱାରକାରେ ଯେତେବେଳେ ସେ ସୁଖ ସମ୍ଭୋଗରେ ରହିଲେ, ସେଇ ପାଦ ଏତେ କୋମଳ ହେଇଗଲା, ଏତେ କଅଁଳ ହେଇଗଲା, ସତେ ଯେମିତି ବ୍ୟାଧର ମନରେ ଭ୍ରାନ୍ତ ଧାରଣା ଆସିଲା ଯେ ଇଏ ହେଉଛି ହରିଣର ଏକ କର୍ଣ୍ଣ। ତେଣୁ ବ୍ୟାଧ ତାର ଶରସନ୍ଧାନ କରିଛି। ଏହା ଫଳରେ ଶେଷରେ ସେ ଶାନ୍ତିରେ ରହିପାରିନାହାନ୍ତି। ଅଳ୍ପକ୍ଷଣ ପରେ ତାଙ୍କର ଦୋଳାମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ଶରଟି ଆସି ବାଜିଛି। ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଦୈବ ପୁରୁଷ ଶ୍ରୀକୃଷ୍ଣ। ପ୍ରାବନ୍ଧିକ ଏଇ ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଶ୍ରୀକୃଷ୍ଣଙ୍କ ଭଳି ମହାପୁରୁଷ, ମହାମାନବ, ଦେବପ୍ରତିମ, ସେ ନିଜର ଗୋପପୁର ଜନ୍ମ ମାଟିକୁ ପ୍ରତାରଣା କରିବାର ପରିଣାମ ନା ରହିଲା ତାଙ୍କର ରାଜ୍ୟ, ନା ରହିଲା ତାଙ୍କର ସେଇ ଆକାଶ ଛୁଆଁ ଅଟାଳିକା, ସବୁ ଦ୍ୱାରିକା ବା ଆରବ ସାଗରରେ ଲୀନ ହେଇଗଲା ଅତଳ ସମୁଦ୍ର ଗର୍ଭରେ। ନା ରହିଲେ ତାଙ୍କର ଯଦୁବଂଶ, ସମସ୍ତେ କୋକୁଆ ଭୟରେ ନିଜ ନିଜ ଭିତରେ ହଣାମରା ହୋଇ ଏରକାର ବନରେ ନିପାତ ହେଇଗଲେ। ନା ରହିଲେ କେହି। ଶେଷରେ ସବୁ ହରେଇ ରାଜ୍ୟ, ସମ୍ପଦ, ବିଭବ, ପୁତ୍ର, କନ୍ୟା, ଅଷ୍ଟପାଟ ବଂଶୀ, ନିଜେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜର ଅବାସ ଶରୀରକୁ ଲତିକା ଦୋଳିରେ ଯେତେବେଳେ ଢାଳି ଦେଇଛନ୍ତି, ସେତେବେଳେ ନିଷ୍ଠୁର ବ୍ୟାଧର ସେଇ ମନରେ ତାଙ୍କର ପାଦ ହରିଣର କର୍ଣ୍ଣ ଭ୍ରମ ଆଣିଛି ଏବଂ ଶରସନ୍ଧାନ କରିଛି। ଏକ ନିଷ୍ଠୁର ଲୌହ ଶର ଆସି ତାଙ୍କ ପାଦ ବା ପଦ୍ମପଲ୍ଲବରେ ବାଜିଛି ଏବଂ ଏହା ହିଁ ଥିଲା ତାଙ୍କର ଶେଷ ପରିଣତି। ପ୍ରାବନ୍ଧିକ ଏହା କହିବାର ଅର୍ଥ ଯେ ଶ୍ରୀକୃଷ୍ଣଙ୍କ ଭଳି ମହାମାନବ ମହାପୁରୁଷ ଜନ୍ମ ମାଟିକୁ ପ୍ରତାରଣା କରିଯାଇଥିବାର ପରିଣାମ କେଡ଼େ ଭୟଙ୍କର। ଏହା ହେଉଛି ଗାଁ ମାଟିରେ ଥିବା ସମସ୍ତ ଶିକ୍ଷିତମାନଙ୍କ ପ୍ରତି ଶିଖିବା ପାଇଁ ଏକ ବାର୍ତ୍ତା। ତାକୁ କେତେ ଦୂର କିଏ ଗ୍ରହଣ କରୁଛି ସେ ଅଲଗା କଥା। ଯେଉଁ ପାଦ ତାଙ୍କର ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଯାଇଥିଲା, ତାହା ଦ୍ୱାରକାର ରାଜଭୋଗରେ ନବପଲ୍ଲବ ଭଳି ରକ୍ତାଭ ହୋଇ ଉଠିଥିଲା। ଏଣୁ ନିର୍ବୋଧ ଜ୍ଞାନ ବା ବ୍ୟାଧ ମନରେ ଯେଉଁ ଭ୍ରାନ୍ତ ଧାରଣା ଥିଲା, ତାହା ହିଁ ହେଲା ତାଙ୍କର ମୃତ୍ୟୁର କାରଣ। ଏଇ ପୁରାତନ ଗାଥାର କଥା ଆମେ କ'ଣ ଶିଖିଲେ ଯେ ଜନ୍ମଭୂମିକୁ ପ୍ରତାରଣା କରିବାର ପରିଣାମ ଅତି ଭୟଙ୍କର। ତେଣୁ ତମମାନଙ୍କ ମନରେ ମଧ୍ୟ ଏଇ ଭାବ ରହିବା ଆବଶ୍ୟକ, କାରଣ ତମେ ମାନେ ଶିକ୍ଷିତ ହେବ। ତେଣୁ ଗାଁ ମାଟି ପ୍ରତି ପ୍ରତାରଣା କଲେ ଶ୍ରୀକୃଷ୍ଣଙ୍କ ଭଳି ଦଣ୍ଡ ତମମାନେ ମଧ୍ୟ ପାଇବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ଯେହେତୁ ପ୍ରାବନ୍ଧିକ ତାଙ୍କ ପ୍ରବନ୍ଧରେ ତମମାନଙ୍କ ଉଦ୍ଦେଶ୍ୟରେ ଶିକ୍ଷା ଦେଇଛନ୍ତି, ତମମାନେ ଏଥିରୁ ଏ ଶିକ୍ଷା ନେବ ଯେ ମା ମାଟି ବହୁତ ବଡ଼। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଭୂମେ ଗରୀୟସୀ ମାତା ସ୍ୱର୍ଗ ଦୁହୁଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାତ ଅପି ଗରୀୟସୀ। ତେଣୁ ମା ମାଟିକି ଆମେ କେବେ ନ୍ୟୁନ ମଣିବାନି। ସେ ଆମକୁ ଲାଳନ ପାଳନ କରିଛି, ଆମ ଶରୀରକୁ ପୁଷ୍ଟ କରିଛି, ଯାହାର ଶାକ ତଣ୍ଡୁଳ ଆମ ସର୍ବାଙ୍ଗେ ପ୍ରବାହିତ ହୋଇ ଆଜି ଆମେ ବଢ଼ିଛେ, ତା ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି। ତେଣୁ ଆଶା କରିବି ତମମାନଙ୍କର ଗାଁ ମାଟି ପ୍ରତି ଭଲ ପାଇବା ରହୁ। ତମେମାନେ ପରମ୍ପରାର ଦାସ ହେବା ଅପେକ୍ଷା ବାସ୍ତବ ଜୀବନଯାତ୍ରା କରିବା ପାଇଁ ପ୍ରୟାସ କରିବ ଏବଂ ଗାଁ ମାଟିକୁ ପ୍ରତାରଣା କରି ଯାଇପାରିବ ନାହିଁ, କାରଣ ଗଲେ ଶ୍ରୀକୃଷ୍ଣଙ୍କ ଭଳି ତୁମକୁ ଏ ଦଶା ଭୋଗିବାକୁ ପଡ଼ିବ। ଆଜି ସେ ଗୋପ ଅଛି, ବୃନ୍ଦାବନ ଅଛି, ଯମୁନା ଅଛି, ଗୋପୀ ଗୋପାଳ ସମସ୍ତେ ଅଛନ୍ତି, କିନ୍ତୁ ନାହିଁ ଦ୍ୱାରକା, ନାହିଁ ଶ୍ରୀକୃଷ୍ଣ, ନାହିଁ ତାଙ୍କ ଯଦୁବଂଶ, ନାହିଁ ତାଙ୍କର ଅଭ୍ରଙ୍ଗସ ପ୍ରାସାଦ ବା ଆକାଶ ଛୁଆଁ ଅଟ୍ଟାଳିକା। କିନ୍ତୁ ଏମାନେ ସବୁ ଅଛନ୍ତି। ବୃନ୍ଦାବନରେ ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଉଛି। ଆଜି ମଧ୍ୟ ଦୂର ବଂଶୀ ସ୍ୱନର ଅନୁଢ଼ା ଗୋପାଙ୍ଗନାମାନଙ୍କର ମନ ଅହେତୁକ ଅନାହୁତ ପ୍ରଥାରେ ଭରାକ୍ରାନ୍ତ ହେଇଛି। କୃଷ୍ଣଙ୍କର ଏଇ ଅମର ଗାଥାରୁ ଆମକୁ ବହୁତ କଥା ଶିକ୍ଷା ମିଳିଲା। ତେଣୁ ତମମାନେ ପଢ଼, ଶିକ୍ଷିତ ହୁଅ, ଅର୍ଥ ରୋଜଗାର କର, ବହୁତ ବଡ଼ ହୁଅ, ଗାଁରୁ ପୃଥିବୀ ପର୍ଯ୍ୟନ୍ତ ବା ବିଶ୍ୱର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ତୁମର ଯଶ ରୂପକ ବାନାକୁ ଉଡ଼ାଅ। ତଥାପି ତୁମକୁ ଏତିକି ମନେ ରଖିବାକୁ ପଡ଼ିବ ଯେ ଗାଁ ମାଟି ଜନ୍ମଭୂମିଠୁ ଆଉ କିଛି ବଡ଼ ନାହିଁ। ତେଣୁ ଆମେ ସଦାବେଳେ ଆମ ଭିତରେ ଆମର ଜନ୍ମଭୂମି ପ୍ରତି ଭାବ ରହିବା ଆବଶ୍ୟକ। ଆମର ପରିଣତି ଭୟଙ୍କର ହେବ ଶ୍ରୀକୃଷ୍ଣଙ୍କ ଭଳି। ଆସନ୍ତା ପର୍ଯ୍ୟାୟରେ ଆମେ ତତ୍ପରବର୍ତ୍ତୀ କଥା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପ୍ରବନ୍ଧର ଅନ୍ୟ ଅଂଶ ବିଷୟରେ ଆଲୋଚନା କରିବା। ଆଜି ଏତିକି ଥାଉ। ଆଜି ଯାହା ଆଲୋଚନା ହେଲା ପ୍ରାୟତଃ ତୁମେମାନେ ସବୁ ଜାଣିଲ, ତଥାପି ସଂକ୍ଷେପରେ ଦୁଇ ଧାଡ଼ିରେ ମୁଁ କହିଦେଉଛି। ମଣିଷକୁ ଯୁକ୍ତିବାଦୀ ଜୀବ କୁହାଯାଇପାରିବ ନାହିଁ। ସେ ହେଉଛି ପରମ୍ପରାର ଦାସ। ସେ ଆଜି ସମାଜରେ ଅନ୍ୟକୁ ଦେଖି ଗୋଡ଼ାଣିଆ ହେଇଛି, ନିଜେ ନିଜର ମାତୃଭୂମି ପ୍ରତି ତା'ର ମମତାକୁ ତୁଟେଇ ଦେଇଛି। ତା ଛଳରେ ଉଦାହରଣ ମାଧ୍ୟମରେ ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଯଦିଓ ସମର୍ଥ ନୁହନ୍ତି, କେତେକ ସମର୍ଥ ଥିଲେ ମଧ୍ୟ ସେମାନେ କାୟକ୍ଲେଶ କରିବାକୁ ନା ପ୍ରସ୍ତୁତ ଅଛନ୍ତି ଏବଂ ସେମାନେ ସହରାଭିମୁଖୀ ହେଇଛନ୍ତି। ନିଜର ପିଲାମାନଙ୍କୁ ମଣିଷ କରିବା, ଅଧିକ ଅର୍ଥ ରୋଜଗାର କରିବା, ଏଇ ସ୍ୱପ୍ନ ପଛରେ ସେମାନେ ଗୋଡ଼େଇଛନ୍ତି। ତେଣୁ ପ୍ରାବନ୍ଧିକ ମଣିଷକୁ ଯୁକ୍ତିବାଦୀ ଜୀବ କହିନାହାନ୍ତି। ଏଇଥିପାଇଁ ବହୁ ପଲ୍ଲୀ ଭୂମି, ପଲ୍ଲୀ ମାଟି, ପଲ୍ଲୀ ଜନନୀ ତାର ଶିକ୍ଷିତ ପୁଅମାନଙ୍କୁ ବା ସନ୍ତାନମାନଙ୍କୁ ହରେଇଛି। ପୁଅ କେବଳ ନୁହଁ, ଝିଅମାନେ ମଧ୍ୟ। ତେଣୁ ଏକ ଉଦାହରଣ ଦେଇଛନ୍ତି ତମମାନଙ୍କ ଉଦ୍ଦେଶ୍ୟରେ ଯେ ପଲ୍ଲୀ ମାଟିକୁ ପ୍ରତାରଣା କଲେ, ଶ୍ରୀକୃଷ୍ଣ ପ୍ରତାରଣା କରି ଯିବାରୁ ତାର ପରିଣାମ ସେ କେମିତି ତାଙ୍କର ବଂଶ ନିପାତ ହେଇଛି, ସେ ମଧ୍ୟ ଯାଇଛନ୍ତି। ଆଜି ତାଙ୍କର ଅସ୍ତିତ୍ୱ ନାହିଁ, କିନ୍ତୁ ଯାହାକୁ ଠକିକି ଯାଇଥିଲେ, ଯାହାକୁ ପ୍ରତାରଣା କରିକି ଯାଇଥିଲେ ଯେଉଁ ମାଟିକି, ସେଇଠି ଆଜି ସବୁ ଜିନିଷ ଅଛି। ସେଇଠି ଗୋପାଙ୍ଗନା ଗୋପୀ ସମସ୍ତେ ଅଛନ୍ତି, ସେଇଠି କଦମ୍ବ ବୃକ୍ଷ ଅଛି, ସେଇଠି ବଂଶୀର ସ୍ୱନ ଆଜି ବି ବାଜୁଛି, ସେଇଠି ମୟୂରର ଉଦ୍ଧତ ନୃତ୍ୟ ଆଜି ବି ଚାଲିଛି। କିନ୍ତୁ ଶ୍ରୀକୃଷ୍ଣ ଯାହା ଯାହା ତିଆରି କରିଥିଲେ ସେ ସବୁ ଆଜି ଭାଙ୍ଗି ଯାଇଛି ଦ୍ୱାରିକାରେ। ତେଣୁ ଶିକ୍ଷା ମିଳିଲା ଯେ ଗ୍ରାମ ମାଟିକୁ ପ୍ରତାରଣା, ପଲ୍ଲୀ ମାଆକୁ ପ୍ରତାରଣା କଲେ ପରିସ୍ଥିତି ଭୟଙ୍କର ହେବ। ତେଣୁ ଆମେ କ'ଣ କରିବା ତାହା ଆମ ବିଚାରରେ ହିଁ ଆମେ କରିବା। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ।